+2 ପରୀକ୍ଷାର ରେଜଲ୍ଟକୁ ନେଇ ଆସିଲା ବଡ଼ ଡେଭଲପମେଣ୍ଟ ଯେ CHSE Odisha ବା Council of Higher Secondary Education ତରଫରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ତଥ୍ୟ ଆସିଛି ପିଲାମାନେ, ଯେ ତୁମର କେବେ ରେଜଲ୍ଟ ପ୍ରକାଶ ପାଇବ ତା ନେଇ ବହୁତ ବଡ଼ ଅପଡ଼େଟ୍ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ତାହେଲେ ଜାଣିବା ଏଇ ଭିଡ଼ିଓରେ ଡିଟେଲ୍ସ ଯେ ତୁମର କେବେ କ'ଣ ରେଜଲ୍ଟ ବାହାରୁଛି, କିପରି ତୁମମାନେ ଦେଖିବ, ସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, ଯଦ୍ୱାରା କି ଯେତେବେଳେ ବି ରେଜଲ୍ଟ ସମ୍ପର୍କିତ କୌଣସି ଡେଟ୍ ଘୋଷଣା ହୁଏ, ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯିବ। ଦେଖନ୍ତୁ, ପିଲାମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଏ ପର୍ଯ୍ୟନ୍ତ ପିଲାମାନଙ୍କର ମାର୍କ ଅପଡ଼େଟ୍ ହେଉଛି। ଯଦି କହିବା ପାଇଁ ଚାହେଁ, ପିଲାମାନେ କହୁଛନ୍ତି ତୁମେ କେନେ କିଛି ଜାଣିନ, କିଛି କରିନ। କିନ୍ତୁ ପିଲାମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, 26-27 ତାରିଖ ପର୍ଯ୍ୟନ୍ତ ଆମେ ଭ୍ୟାଲୁଏସନ୍ ଯାଇଥିଲୁ। ଆମର ବି ଭ୍ୟାଲୁଏସନ୍ ଥିଲା ସେକେଣ୍ଡ ଫେଜ୍ରେ 16ରୁ 26-27 ତାରିଖ ପର୍ଯ୍ୟନ୍ତ। ତେଣୁ 27 ତାରିଖ, 26 ତାରିଖରେ ଆମର ଭ୍ୟାଲୁଏସନ୍ ସରିଲା ଏବଂ ମାର୍କ ଅପଡ଼େଟେସନ୍ ଷ୍ଟାର୍ଟ ହେଲା ମେ 1 ତାରିଖରୁ, ଯେଉଁଥିରେ କି ଏ ପର୍ଯ୍ୟନ୍ତ, ଯେହେତୁ ଆଜି ମାର୍ଚ୍ଚ 10 ତାରିଖ, ତେଣୁ ସରି, ମାର୍ଚ୍ଚ କହୁଛି, ସରି, ମେ 10 ତାରିଖ। ତେଣୁ ମେ 10 ତାରିଖ ପର୍ଯ୍ୟନ୍ତ କ'ଣ ଆଜି ପର୍ଯ୍ୟନ୍ତ ଅପଡ଼େଟେସନ୍ ଚାଲିଛି। ଏବଂ ବହୁତ ପିଲା ଆମେ ଭାବୁଛେ ଆମର କାହିଁ ରେଜଲ୍ଟ ପ୍ରକାଶ ପାଉନି ବା କ'ଣ ପ୍ରୋବ୍ଲେମ୍ ଅଛି। ଯଦି ଆମେ ଦେଖିବା, ତିନିଟାକ ଷ୍ଟ୍ରିମ୍ ଯଦି ଆମେ ଲକ୍ଷ୍ୟ କରିବା, ଆର୍ଟ୍ସ, ସାଇନ୍ସ, କମର୍ସ, ସମସ୍ତଙ୍କର ମିଶାଇଲେ ପାଖାପାଖି 5 ଲକ୍ଷ ପିଲା କ'ଣ ହୁଏ ପ୍ରତିବର୍ଷ ଆମର ଏକ୍ଜାମ୍ ଦିଅନ୍ତି। ଏବଂ ପ୍ରତି ପିଲାର ଯେମିତି ନିର୍ଭୁଲ ଭାବରେ ରେଜଲ୍ଟ ପ୍ରକାଶ ପାଇବ, ତାକୁ ନେଇ ଗୁରୁତ୍ୱ ଦେଉଛି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ଶିକ୍ଷାମନ୍ତ୍ରୀଙ୍କ ମଧ୍ୟ ବୟାନ ଆସିଥିଲା ଯେ ଖୁବ୍ ଶୀଘ୍ର +2 ରେଜଲ୍ଟ ପ୍ରକାଶ ପାଇବ ବା ତୃତୀୟ ସପ୍ତାହରେ +2 ରେଜଲ୍ଟ ପ୍ରକାଶ ପାଇବାକୁ ନେଇକରି ଘୋଷଣା କରାଯାଇଥିଲା। କିନ୍ତୁ ଯାହା ବି ସୂଚନା ମୁଁ ପାଇଛି ଏବଂ ଅନ୍ୟମାନଙ୍କୁ ପଚାରିକି ବୁଝିଛି, 18 ତାରିଖରେ ତୁମର ରେଜଲ୍ଟ ପ୍ରକାଶ ପାଇବାକୁ ନେଇକି ସୁନିଶ୍ଚିତ କରାଯାଇଛି। କିନ୍ତୁ 18 ତାରିଖଟା ଯେ 18 ତାରିଖରେ ହିଁ ବାହାରିବ, ଏଇଟା ବି କୁହାଯାଇପାରୁନି, କାରଣ ଯେହେତୁ ଅଫିସିଆଲି ଏପର୍ଯ୍ୟନ୍ତ କିଛି ଆସେନି। କିନ୍ତୁ ଯାହା ସୂଚନା ମିଳିଛି, ଯାହା ଆଶା କରାଯାଉଛି, 18 ତାରିଖ ଦିନ 4ଟା ବେଳେ କ'ଣ ହେବ, ତୁମର ରେଜଲ୍ଟ ପ୍ରକାଶ ପାଇବାକୁ ନେଇକରି ଗୁରୁତ୍ୱ ଦିଆଯାଇଛି। ଏବଂ ଏଥର ପ୍ରଥମ ଥର ପାଇଁ କ'ଣ କରାଗଲା, +2 ପିଲାମାନଙ୍କୁ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ଦିଆଯାଉଛି। ତେଣୁ ଡିଜିଟାଲ ସାର୍ଟିଫିକେଟ୍ ଯେହେତୁ ଦିଆଯାଉଛି ସେମାନଙ୍କୁ, ସେଥିପାଇଁ ଆହୁରି ବିଳମ୍ବ ହେବାର ସମ୍ଭାବନା ଅଛି। କାରଣ ରେଜଲ୍ଟ ପ୍ରକାଶ ପାଇଥିଲେ କେବଳ ରେଜଲ୍ଟ ତ ଖାଲି ପ୍ରକାଶ ପାଇଥାନ୍ତା, କିନ୍ତୁ ତା ସହିତ ଯେହେତୁ ଆମର ସାର୍ଟିଫିକେଟ୍ ବି ଦିଆହେବ ଡିଜିଟାଲି, ପିଲାମାନେ ଡାଉନଲୋଡ଼୍ କରିବେ, ତେଣୁ ସମ୍ପୂର୍ଣ୍ଣ ଭାବରେ ତା'ର ୱେବସାଇଟ୍ ତିଆରି କରିବା, ତାକୁ ଅପଡ଼େଟ୍ କରିବା ସାର୍ଟିଫିକେଟ୍ ଗୁଡ଼ାକ, ଏସବୁ ଜିନିଷ ଗୁଡ଼ାକ ବହୁତ କାମ ରହିଛି। ତେଣୁ ନିହାତି ଆହୁରି ବିଳମ୍ବ ହେଇପାରେ। କିନ୍ତୁ ଯେହେତୁ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ତୃତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ସମ୍ପୂର୍ଣ୍ଣ ଡେଟ୍ ଉପରେ ଯଦି ଆସିବା, ତାହେଲେ 18 ତାରିଖ ନେଇ ମୁଁ ତୁମମାନଙ୍କୁ ସୂଚନା ଦେଉଛି। କିନ୍ତୁ ତା ପୂର୍ବରୁ ଯଦି କୌଣସି ଡେଟ୍ ଆସେ, ତାହେଲେ ନିହାତି ମୁଁ ତୁମମାନଙ୍କୁ ସଙ୍ଗେ ସଙ୍ଗେ ଭିଡ଼ିଓ କରି ଜଣାଇଦେବି। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।